ହ୍ୟାଲୋ ଗାଇସ୍, ଆଜି ହେଉଛି ମୋର ଜୟ ଜଗନ୍ନାଥ, welcome to my channel. ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ ଚ୍ୟାନେଲ୍ର। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ଗୋଟେ ଘରେ ଗୋଟେ ମିନି ଭୋଜି, ଗୋଟେ ଛୋଟ ଭୋଜି ହେବାକୁ ଯାଉଛି। ତ ଆଜି କିଛି ଲୋକ ଆସିବେ, ସ୍ପେଶାଲ ରହିବ ଏଇଟା, ସିକ୍ରେଟ୍। ଏଇଟା ଦେଖାଯିବ ପଛରେ, ଦେଖାଯିବ ଆପଣମାନଙ୍କୁ ଯେ କ'ଣ ହେଉଛି ଆଜି। ଆଉ ଏବେ ଯାଉଛି ମୁଁ ମାର୍କେଟ ଯିବି, ବାହାରିବି, ମଟନ୍ ଆସିବ। ତ କିଛି ଲୋକ ଆସୁଛନ୍ତି, ସ୍ପେଶାଲ ଗେଷ୍ଟ ଆଜି ଆସୁଛନ୍ତି। ତ ଦେଖାଇବା, ପଛରେ ଦେଖାଯିବ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ଚାଲିଲି ଏବେ ମାର୍କେଟକୁ ଚାଲିଲି ମଟନ୍ ପାଇଁ। ଏମାନେ ଦେଖୁଥିବେ, ମଟନ୍ କଟା ଚାଲିଛି ଆମର। ତ 8 କିଲୋ ମଟନ୍ ଯିବାର ଅଛି। ପୁରା ଫ୍ରେଶ୍ ମଟନ୍ ଏଠି ଆମର ମିଳୁଛି, ଭଲ ମଟନ୍। ତ ଚାଲିଛି, କଟା ଚାଲିଛି, ମଟନ୍ ଯିବ। ୟା ପରେ ଚୁଙ୍ଗୁଡ଼ି କିଣା ହେଇକି ଅଲରେଡ଼ି ରଖା ହେଇଯାଇଛି, ତାପରେ ଚିକେନ୍ ଯିବ। ତ ମଟନ୍ କଟା ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଗାଇସ୍, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଚିଙ୍ଗୁଡ଼ି ଆସି ପହଞ୍ଚି ଯାଇଛି ଆଉ ମଟନ୍ ବି ଆସିଯାଇଛି। ଚିଙ୍ଗୁଡ଼ି ତା ସହିତ ମଟନ୍ ବି ଆସିଯାଇଛି। ମଟନ୍ ଏଥିରେ କଟା ହେଇକି ରଖାହେଇଛି, ଏଥିରେ ରଖାହେଇଛି ମଟନ୍। ଆଉ ଏଠି ସବୁ ମସଲା ଛଡ଼ା ହେଇକି ରଖିଦେଇଛନ୍ତି, ଅଦା ରସୁଣ। ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି, ଆମ ବୋଉ ଛଡ଼ଉଛୁ ଆସିକି। ଆଉ ଏପଟେ ରୋଷେଇ ଭାତ ଅଲରେଡ଼ି ସରିଯାଇଛି ଆଉ ମଟନ୍ ଆସିଯାଇଛି, ଚିକେନଟା ଆସି ପହଞ୍ଚୁଛି। ଚିକେନଟା କଟା ଚାଲିଛି, ଚିକେନ ମଧ୍ୟ ଆସି ପହଞ୍ଚିବ ଆଉ ଟିକେ ପରେ। ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, welcome ଲେଖା ହୋଇଯାଇଛି ଅଲରେଡ଼ି ସ୍ପେଶାଲ ଗେଷ୍ଟମାନଙ୍କ ପାଇଁ। ଗେଷ୍ଟ ଆସି ପହଞ୍ଚିବା ଟାଇମ୍ ହେଇଗଲାଣି ଆସିକି। ତ କିଛି ସମୟର ଆଉ ମୁହୂର୍ତ୍ତ ଅପେକ୍ଷା, ତ ଗେଷ୍ଟ ଆସି ପହଞ୍ଚିବେ ଏଥର। ଆମର ଆଉ ଜଣେ ବଡ଼ ଗେଷ୍ଟ ଆସି ପହଞ୍ଚିଯାଇଛନ୍ତି। ଆଙ୍କ ପରେ ସ୍ପେଶାଲ ଗେଷ୍ଟ ଆସିବାକୁ ବାକି ଅଛି। ସ୍ପେଶାଲ ଗେଷ୍ଟ ଆମର ଆସି ପହଞ୍ଚି ଯାଇଛନ୍ତି, ସ୍ପେଶାଲ ଗେଷ୍ଟ। ତ ରିଭେଲ୍ ହେବାକୁ ଚାହୁଁଛନ୍ତି ସ୍ପେଶାଲ ଗେଷ୍ଟ ଏଇନା।
ଏମିତି ସପନା କରେ, ସର୍ଟ ଭିଡ଼ିଓ ଦେବାକୁ ଭଲ ହବ, ଏମିତି କରେ। ଏଇ ବନ୍ଦେଇକି ନବା କଥା ଟିକେ।
ଆଉ ତମେ ସେ ଭିଡ଼ିଓ ବାଲାକୁ ଡାକିଲ ନା ନାଇଁ, ବାହାଘର ଭିଡ଼ିଓ ବାଲାକୁ?
ଏ ଭିଡ଼ିଓ ବାଲା ମନା କଲେ ଆସିବା ପାଇଁ ପତା। ଆଉ ହୁଳହୁଳି ପକଉନ।
ଚାଉଳ ପୁରା ଆଣିନି।
ବାମୁଣିଆରୁ ଆଇଲ, ତମକୁ ଗୋଟେ ନିମନ୍ତ୍ରଣ କରାଇକି ଆସିବ। ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ।
ଚପଲ ଖୋଲ, ଚପଲ।
ଆଉ ଚପଲଟା ଖୋଲିଲା, ଗୋଡ଼ ଧୁଆ ହବ।
ତମେ ଦି ଜଣ
କିଛି କରିପାରିନି, ତୁମେ କିଛି କରିପାରିନି ଆଉ।
ଠିଆ ହଉନ, ରହୁନ, ପଛରେ ଖୋଲିବ କଣ? ହୁଳହୁଳି ପଡିଛି। ଗୋଡ଼ ଧୁଅ ତୁ, ପଛରେ ନନା ଗୋଡ଼ ଧୋଇବେ।
ନାଇଁ, ଆଗ ତାକୁ ଧୁଅ, ଜୋଇଁ ଧୋଇବେ ଆଗ।
ଜୋଇଁ ଧୁଅ ଆଗେ।
ଏଠିକି ଆସ, ଏଠି ଠିଆ ହୁଅ। ଆଗରୁ ପଇସାଟା ଦେଇଦବ।
ଏ ଗୋଡ଼ ଧୁଆ ପଇସା, ଗୋଡ଼ ଧୁଆ ପଇସା ଦେବେ।
ଆଉ ପଇସା।
ଗୋଡ଼ ଧୁଆ ପଇସା ଦେବେ।
ଧୁଅ, ଆଗ ଧୁଅ।
ଈଶାନ ଟିକେ ଗୋଡ଼ ଧୋଇବା କଥା। ପାଣି ପିଇ, ଗୋଡ଼ ଧୁଆ ପାଣି ପିଇ।
ହଁ, ପାଣି ପିଆ।
ନା, ଥାଳିରେ ନେଇକି ସେଠି ବାହାରେ ଥିବ, ବାହାରେ ଦେ ଦେଖାଲ।
ଆଉ କାହିଁ ପୋଛିବାକୁ ଆଇଛା?
ସେଇ ପଣ ଦୋକାନରେ ପୋଛି ଦେ।
ଆଉ ତମେ ପୋଛିବାକୁ ନା ଆଇଛ?
ଆଉ
ଧୋଇଦେ।
ତତେ ପୋଛି
କହିଥାନ୍ତି ଯେ କଥା କହିବିନି ଆଉ।
କହିଦବୁ ମନରେ କଣ ଦେଖିବୁ।
ଦେଖା, ଗୋଡ଼ ଦେଖା। ଦେଇନାରେ ନାଇଁ କହିଥାନ୍ତି, ତନ ଯୋଉ ଅଜିତ ଭାଇକୁ ମଖୁଥିଲା, ଏଇନେ ଗୋଡ଼ ଧୋ ପୋଛୁଛି।
ର, ଗୋଟେ ଭଲ ଫଟୋ ଉଠା, ତଳେ ଠିଆ ହେଇଥିବ। ସେଇ ଫୋନ ଉଠା
ଆମ ସ୍ପେଶାଲ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି।
ୟୁଟ୍ୟୁବ, ୟୁଟ୍ୟୁବ ଟିକେ ସେ ଫୋନ ଉଠେଇଲୁ ଗୋଟେ।
ଫଟୋ ଭଲ ଆସୁନି।
ଆଉ ଟିକେ ଇଆଡ଼େ ଖରା ପଡୁଛି।
ଆସ ଆସ।
ଯା ଆସ।
ଆଗରେ ତମେ ଆଗକୁ ଆସୁନା। ଆସ ଆସ।
ନମସ୍କାର ହେଲୁ ମଉସାଙ୍କୁ।
ନମସ୍କାର।
ନମସ୍କାର ହେଲୁ।
ନମସ୍କାର। ନମସ୍କାର ହେଲୁ, ନମସ୍କାର।
ପାଦ ଛୁଇଁ ମୁଣ୍ଡିଆ ମାରିଲେ ଅଧିକ ପଇସା ମିଳିବ।
ଆଉ ଆଜି
ବର୍ତ୍ତମାନ ମଟନ୍ ପାଇଁ ମସଲା ତିଆରି ଚାଲିଛି। ଆଉ ରୋଷେଇ ଆମର ହେଉଛନ୍ତି ଭାଇ ଚିକୁ ଭାଇ ଆମର। ତ ଏପଟେ ଭାତ ବସିଛି, ସେପଟେ ମଟନ୍ ଥୁଆ ହେଇଛି, ତାପରେ ଚିକେନ୍ ହବ ମୋରି। ତ ଏଠି ମସଲା ସବୁ କଟା ଚାଲିଛି, ମସଲା ମସଲି କଟା ଚାଲିଛି। ଆମ ବଡ଼ ବୋଉ, ବୋଉ, ମାଉସୀ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସ୍ପେଶାଲ ଗେଷ୍ଟ ଆମର ଆସି ପହଞ୍ଚି ଯାଇଛନ୍ତି।
ସୂତା କୁଆଡ଼େ ହଜିଗଲା? ସେ ଯୋଉ ଏଇ ଯୋଉ ସିଲେଇ ସୂତା କରିଥିଲେ ଲୋ।
ସିଲେଇ ସୂତା ତ ଭଲ ହେଇଥାନ୍ତା।
ସିଲେଇ ଭଲ ହେଇଥାନ୍ତା। କଣ ଏଠିକି କୁଆଡ଼େ ପଡ଼ିଗଲା? ଆଉଥରେ ଆଜି କି ସେଇ କୋଉ ବକ୍ସରେ ଅଛି, ମୁଁ ଖୋଜିନି ଆଉ ତାକୁ।
ତୁମ ସେ ଖୋପ ଦେହରେ ପୁରେଇ
ମୋ ବାପା, ମୋ ବାପା।
ଏ ଦିଅ, ଥଣ୍ଡା ଦିଅ।
ଦିଅ, ଥଣ୍ଡା ନାଇଁ, ସେ ଫ୍ରିଜରେ ଅଛି।
କାଲି କହିଲା ଆସିବ ବୋଲି ତ।
ଏ ବୋଉ, ଏଇଟା ରଖିଥାଲ।
କଣ ପାନ ଖାଇଦେଇ ଓଠ ଦାନ୍ତ ଜିଭ ନାଲି କଣ?
ରଖିଥା ଯାଇକି, ମୁଁ ଗଲା ବେଳକୁ।
ଚିଙ୍ଗୁଡ଼ି ବି ଦେଖନ୍ତୁ, ଚିଙ୍ଗୁଡ଼ି ବି ଆସି ପହଞ୍ଚି ରୋଷ୍ଟ ହେଇଯାଇଛି। ଚିଙ୍ଗୁଡ଼ି ଅଧା ଭଜା ହେଇକି ରଖା ହେଇଯାଇଛି, ତ ଭଜା ଚାଲିଛି ଚିଙ୍ଗୁଡ଼ି। ଏମାନେ ବର୍ତ୍ତମାନ ଗେଷ୍ଟଙ୍କୁ କ'ଣ ଥଣ୍ଡା ଦେବେ, ନିଜେ ନିଜେ ପିଇ ଦେଇ ଯାଉଛନ୍ତି। ଦେଖନ୍ତୁ, ନିଜେ ନିଜେ ସବୁ ପିଇ ଦେଇ ଯାଉଛନ୍ତି ଧରିକି। ଆଗ ଗେଷ୍ଟଙ୍କୁ ଦିଅ, ତାପରେ ନିଜେ ପିଇବ ସବୁ।
ଦେଇକି ଦେଇ, ଦେଇକି ଦେଇ।
ନାଇଁ ନାଇଁ ନାଇଁ, ତୁ ଦେଇଦିଅ ତୋ।
I ଇଏ କଣ ଦରକାର ନାହିଁ?
ଏଇଟା ନାଇଁ, ଏଇଟା। ଏ ଲେମ୍ବୁ ପାଣି ମାଗୁଛନ୍ତି।
ଲେମ୍ବୁ ପାଣି ଦିଅ ଦିଅ।
ଆଗୁଆ ପିଅ, ତାପରେ ଯାଇକି
ତମେ ଆମକୁ ଲେମ୍ବୁ ପାଣି ଦଉଥିଲ? ତମେ ଆମକୁ ଲେମ୍ବୁ ପାଣି ଦେଇଛ?
ଅଜିତ ଭାଇ କଣ କରୁଛନ୍ତି କହିଲ? ମଟନ ଖାଇବେ ତ ଲେମ୍ବୁ ପାଣି।
ଆଡ଼େ ଆସୁନୁ। ଜୋଇଁ ଆସିଛନ୍ତି ଶାଶୁକୁ ମୁଣ୍ଡିଆ ମାରିବା ପାଇଁ।
ଆଉ କଣ?
ଶୋଇବୁ କି ନାହିଁ? ମୁଁ ଯାଉଛି। ତା ବାପା କଣ ଆଇଲେନି? ତାଙ୍କୁ କୁହାଯାଇଥିଲା ବା
ବାପା।
ଭାରେ ଆସିବା ପାଇଁ। ସବୁବେଳେ କହନ୍ତି, ଆସୁନ ଝିଅ, ଆସୁନ, ଆସୁନ, ଆସୁନ।
କେତେ ଟଙ୍କା ବାହାରିଲା ଭାଇ? ମାତ୍ର 2 ଟଙ୍କା ଦେଇଛନ୍ତି। ହଁ, ହଉ, ସେ 2 ଟଙ୍କା ତମେ 2000 କରି ଦେଇଦବ ଆଉ। ହଁ ତ। କଣ ହେଇଛି ରୋଷେଇ ଟିକେ କୁହ ଏଥର, ଖାଇବା ଅଧା ହେଇଗଲାଣି। ଟିକେ ଟିକେ କୁହ କଣ ହେଇଛି ରୋଷେଇ, କୋଉଟା କଣ ଭଲ ହେଇଛି କହୁନ। ମଟନ କଣ ହେଇଛି, ଚିକେନ କଣ ହେଇଛି? ଆଣେ ଆଣେ, କିଛି ପଚାରନି। ନାଇଁ, ପଛେ ମିଛ, ତମେ ଆଣନି।
ସିଏ କହିବ ଗଲା, ମୁଁ ସେପଟେ ଯୋଉ ମାଇନସ୍ କରିଦେଲି, ଏପଟେ ପୁଣି ପ୍ଲସ୍ କରିଦେଲା ସେ।
କହିଦେଇଛୁ, ସେ ପଚାରୁଛନ୍ତି।
ନାଇଁ, ମୁଁ ଗଣି ଚାଲିବ।
କହୁଛି ମୁଁ ଗଣି ଦେଇଛି ଆଗରୁ।
ଆଉ ନାହିଁ, ଦବ ମାନେ ସିଏ ଥାଳି ଉଠିବ, ନହେଲେ ତ ଉଠିବାର ନାହିଁ, ସେମିତି ପଡିବ। ଦେଖୁଛ କି? ଦେ ଦେ, ଏତେ ଲୋଭ।
ଖାଇବେ, କଦଳୀ ପତ୍ର ଦେଇଦବ ଖାଇବେ।
ଆମେ ନହେଲେ ଛାଡିବୁନୁ ଏତେ ନ ଖାଇଲେ।
ବର୍ଷା ହେଲାଣି, ଖାଇନି, ଖାଉଛି। ଟିକେ ଅଜାଡ଼ି ଦଉନୁ ସେ ଥାଳି କୋଉଠି ଗୋଟେ।
ଭାଇ, ରୋଷେଇ କେମିତି ହେଇଥିଲା କୁହ, ରୋଷେଇ ରିଭ୍ୟୁ ଦିଅ। ମଟନ କେମିତି ହେଇଥିଲା?
ଚିକେନ ତ ମୁଁ ଟେଷ୍ଟ କରିନି। ମଟନଟା ନା ନା।
ମଟନ ଆଉ କଣ ହେଇପାରିଥାନ୍ତା?
ନା, ମଟନ ସବୁ ଠିକ ଠାକ, ଭଲ ଥିଲା ମଟନ।
ଭଲ ଥିଲା।
ମଟନ ଟୁ ବେଷ୍ଟ ଥିଲା ଚିଙ୍ଗୁଡ଼ି ଆଉ ସାଲାଡଟା, କାକୁଡ଼ି ସାଲାଡ।
କହିଲେ ପରା ମଟନ ଭଲ ହେଇଥିଲା।
ନା, ମଟନ ଠାରୁ ବେଷ୍ଟ ଥିଲା ଚିଙ୍ଗୁଡ଼ି, ଭଲ ଥିଲା।
ମଟନ ଭଲ ହେଇଥିଲା।
ଓଭରଅଲ୍ ସବୁଗୁଡ଼ା ଭଲ ଥିଲା। ଚିକେନ ଫ୍ରାଇ।
ଆଉ ଭାବାଇ କଣ କହିବ? ମଟନ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ସେ କଣ କହିବ?
ପାୱାର ବାଲା ବହୁତ ହଇରାଣ କରୁଛନ୍ତି, କରେଣ୍ଟ ବାଲା।
ଆଚ୍ଛା।
ମଟନ ଖାଇସାରିଲା ପରେ ପୁରା ଝାଳ ଗୁରା ବାହାରୁଛି, ସେଗୁଡ଼ା ବହୁତ ଖରାପ ଲାଗୁଛି।
କରେଣ୍ଟ ବାଲାଙ୍କୁ ଫୋନ କରାଯିବ ନା କଣ?
କରେଣ୍ଟ ବାଲାଙ୍କୁ ଫୋନ କରାଯିବ। ମଟନଟା ଭଲ ଭଲ ହେଇଥିଲା, ଚିକେନଟା ତ ଆମେ ଖାଇଲୁ। ଚିକେନ କଣ କୋଉ ଖାଆନ୍ତିନି ବୋଲି ସେଥିପାଇଁ ଖାଇଲୁ। ସତରେ ନା ନା, ମଟନ ଚିକେନ।
ରଜରେ ଚିକେନ ପକୋଡା, ମଟନ ଭାଇ, ସେ ଚିକେନ ମଟନ ନୁହଁ।
ସେମିତି ନାହିଁ। ଆମର ଜଣେ ଖାଉଛନ୍ତି, ସିଏ ତାଙ୍କର।
ହ୍ୟାଲୋ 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 କହିଲେ।
Hello hello hello.
Receive କରୁଛି।
ହ୍ୟାଲୋ। ଇସା, ଏଇଠି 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 ବଇଛୁ, ଏଇଠି ଯେ।
ଏପଟେ।
ସେପଟେ ସେପଟେ।
ପଟେ ଏଇଠି।
ପିଇସା କୋଉଠି? କଣ କରୁଛ ପିଇସା? କଣ ପିନ୍ଧିଛ? ମାସ୍କ ପିନ୍ଧିଛ?
ଆଉ ସମ୍ଭାଳି ପାରିନି, ଆଉ ସମ୍ଭାଳି ପାରୁନି, ଆଉ ସମ୍ଭାଳି।
ଏଇଠି ଏଇଠି।
ଆଉ ନାଇଁ।
ଏଇଠି ହାଲା ନାଇଁ, ହାଲା ନାଇଁ, ଭାଇ ଆସିଲେ।
ପୁଅ ପୁଅ ପୁଅ, ଟିକି ଭାଇ ପିନ୍ଧିବ, ଟିକି ଭାଇ ପିନ୍ଧିବ।
ଛାଡ଼ିଦେ ଭାଇ, ଛାଡ଼ିଦେ ଭାଇ, ଦେଇଦେ ଭାଇ, ଦେଇଦେ। ପଡିଗଲା ଭାଇ। ହାଲା ନାଇଁ, ହାଲା ନାଇଁ। ଭାଇ ଆସିଲେ। ହାଲା ନାଇଁ, ହାଲା ନାଇଁ।
ଏମିତି କହୁଛି ହଲା ନାହିଁ, ହଲା ନାହିଁ ଭାଇ।
ନାଇଁ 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 ଭାଇ, ସେ
ସେତିକି, ସେ ସେତିକି ପରା।
ଛାଡ଼ିଦେ ଭାଇ, ମୁଣ୍ଡ କଣ ହେଇଯିବ? କାଟିଦିଅ, କାଟିଦିଅ ତା ମୁଣ୍ଡ, କାଟିଦିଅ। ସେ ଭିଡି ଦଉଛି, କାଟିଦିଅ ତା ମୁଣ୍ଡ। ଏଇଠି ହାଲନି ହାଲନି ହାଲନି। କହିଦେବୁ ହାଲନି ହାଲନି, ଡୁଡୁ ଆସିଲା, ଡୁଡୁ ଆସିଲା।
କି ମାଇକିରେ କାଇଁ ତାର?
ହେ।
ବାପା ନା କଣ?
ଏ ବାପା କାହାର?
କଣ ଯେ ତାର ନାଁ କଣ ଯେ? ଆଁ? କଣ ପଚାର, କଣ ଯେ ନାଁ କଣ? ହଁ, ଆଁ, ଛମ୍ପି ସାହୁ। ଛମ୍ପି କୁହନ୍ତି ଗୋଟେ ନାଁ ଯେ। କଣ ନାଁ, କଣ ନାଁ କଣ?
କହିଦେ, ଭଲସେ କହିଦେ।
ହେଇ ପୁଅ।
କଣ? ଛମ୍ପିଲ ସାହୁ।
ଏ ପୁଅ।
ସମ୍ପିଲ ସାହୁ।
ସ୍ୱପ୍ନିଲ ସାହୁ।
ସମ୍ପିଲ ସାହୁ, ସ୍ୱପ୍ନିଲ ସାହୁ ନା?
ହଁ ନା ଆଜ୍ଞା।
ତମ ଗାଁରେ ତମେ ଏକା ନା ତମ ଭଳିଆ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ତମ ଗାଁରେ? ହାଁ, କଣ କହୁଛ ବା?
ହଁ, ସେମିତି କାଇଁ ହଉଛୁ?
ଏବେ ତମ ଗାଁରେ ନଈ ଅଛି? ହାଁ, କେତେ ବଡ ନଈ?
ଧରିବେନି ଆଉ ଧରିବେନି।
କୁହ।
ଏମିତି ହେଲା।
ଏ ପୁଅ, ମତେ ଚିହ୍ନିବ ନା?
ମତେ ଚିହ୍ନିଲ? ସେଇଦିନ ଯୋଉ ମାଉଁସ।
ଆଚ୍ଛା।
ଦେଖିବା କଣ।
ଦେଖିକି କେତେ ଟଙ୍କା ଥୋଇଛନ୍ତି।
ନାଇଁ, କାହିଁକି ଯେ 100 ଟଙ୍କିଆ ମାନେ ଆମକୁ 100 ଟଙ୍କିଆ ଦେଖି ଦଉଛ, ପାଞ୍ଚ ଜଣଙ୍କୁ ତାହେଲେ 5000 ଦବା କଥା।
କେତେ ଟଙ୍କା ଦେଇଛନ୍ତି?
500।
ମାତ୍ର 500 ଟଙ୍କା? ନବୁ କି ନ ନବୁ ତୁ ଜାଣିଥିବୁ।
ଏଇଠି ଥୁଆ ହେଲା ତମର ବାସନ ତଳ। ନେକ୍ସଟ ଯିଏ ଉଠେଇବ ସେ ନବ ଭାଇ। ପାଞ୍ଚ ଜଣଙ୍କର 100 100 ଆଇଛନ୍ତି ଗାଁ। ମା ନିଏନି, ସମସ୍ତେ ବାଣ୍ଟିକି ନବା କହୁଛି।
କହିଦେଲେ, କହିଦେଲେ।
500 500 ନହେଲେ ହଜାର ହଜାର ଥୋଇଦିଅ।
ପଳେଇଲେ, ସେ ଲାଜ ପଳେଇଲେ, ତାକୁ ଲାଜ ଆସି ପଳେଇଲେ। ନିନ୍ଦ୍ରା। ସେ ଯୋଉ ବାହୁବଲି କହିବନି, ବାହୁବଲି କହିବନି, ଯୋଉ ନିନ୍ଦା। ହଉ ପିଣ୍ଟୁ ଭାଇ, କେତେ ବାଟ ଗଲାଣି ରୋଷେଇ?
ଆମର ବର୍ତ୍ତମାନ ଆଜିର ଆଇଟମ୍ ହେଉଛି ଧୁଆ ଆଳୁ ଥୁଆ ପିଆଜ ଭଜା।
ଆଉ ତ ଟିକେ।
ତା ସାଙ୍ଗରେ ଆପଣ ପାଇବେ ଚାଉଳ ସିଝା, ଡାଲି ବଘରା, ଗୋଟା ଭେଣ୍ଡି। ଆଉ ନନଭେଜରେ ଆପଣଙ୍କୁ ପାଇବେ ବର୍ତ୍ତମାନ ଆମର କଞ୍ଚା ଅଣ୍ଡା ସାଙ୍ଗରେ ଦେଶୀ ବ୍ରଏଲର। ଏଇସବୁ ଆଇଟମ୍ ଆମର ଅଛି। ଜୁଇଙ୍କ ପାଇଁ ଆଜି କାମ ଚାଲିଛି। ଆଉ
ବର୍ତ୍ତମାନ କ'ଣ ଆଇଟମ୍ ଚାଲିଛି? ଏଇ ଆଇଟମଟା କ'ଣ ଚାଲିଛି କହିବ ଟିକେ?
ଏଇଟା ବର୍ତ୍ତମାନ
କ'ଣ ହବ ଏଇଟା? ଏଇଟା କ'ଣ ଗାଜର ବୋଧେ?
ଏଇଟା ହେଉଛି ଗାଜର, ଆମର କ୍ୟାରେଟ୍ ବର୍ତ୍ତମାନ ଫ୍ରାଏ କରାହେଉଛି ଗୋଟେ ସ୍ପେଶାଲ ମିକ୍ସ ଭେଜ୍ ପାଇଁ। ଆଉ
ତ ତାହେଲେ ସବୁ ପଡ଼ିବ, ଗ୍ରୀନ୍ ମଟର ଏସବୁ ପଡ଼ିକି ହବ ନା କ'ଣ?
ମିକ୍ସଟା ମାନେ ସବୁ ପ୍ରକାର ମିକ୍ସ।
ମିକ୍ସ।
ଆଉ ଗ୍ରୀନ୍ ମଟର ବୋଲି କ'ଣ ଅଛି?
ଆଚ୍ଛା, ଆଉ ଯୋଉ ଆଣିଥିଲ ମସରୁମ୍ ଆଣିଥିଲ, କ'ଣ ସେଇଟା କରିବା ପାଇଁ ଆଣିଥିଲ?
ମସରୁମଟା ବର୍ତ୍ତମାନ ଥୁଆ ମସରୁମ୍ ଧୁଆ ପିଆଜ ହବ।
ଧୁଆ ମସରୁମ୍ ଧୁଆ ପିଆଜ।
ଆଉ ତା ସାଙ୍ଗରେ ଆଳୁ ଇଏଟା ଅଛି।
ଆଉ ତମ ସହଯୋଗ କିଏ ଅଛନ୍ତି?
ଆସିଷ୍ଟାଣ୍ଟ ଆମର ଅଛନ୍ତି ମହାରଥୀ ବାବୁ। ଫ୍ରମ୍ ପୁରୀ ରୋଡ ସାଇଡ୍ ହେଲା।
ଆଚ୍ଛା।
ଆମେ ତ ପାର୍ଟି ବାଙ୍ଗାଲୋର ବାଲା ଆଉ।
ଆମେ ତ ବାକି ବାଙ୍ଗାଲୋର ବାଲା ନା କ'ଣ?
ୟା।
ଆଉ ଇଏ ଯୋଉ ଆସୁଛନ୍ତି ମହିଳା ଜଣକ କିଏ କ'ଣ?
ଇଏ ହେଉଛନ୍ତି ଆମର HR ବର୍ତ୍ତମାନ ଅଛନ୍ତି। Ma'am, you have any vacancy for us?
Yes, we have a vacancy for a chef, head chef.
Head chef. You know I have 4 to 5 year experience in hotel management.
Finally, you will join us. Okay.
What is my
50,000 per month.
Right now in hand my 50,000. Why am what?
Right now I can't give you 50,000. After you join us, then I will give you 50,000. Okay? Understood?
Thank you, ma'am, but I am happy here. Okay.
No.
I can't switch my company.
I can't give you 50,000 here.
Okay, my English is over right now.
English is over right now.
ସେ ବୁଝିଗଲା ସିଏ।
ସମସ୍ତେ ସମସ୍ତଙ୍କ କଥା ବୁଝିଗଲେଣି।
ଭିଡ଼ିଓ କଲେ ମଝିରେ ମଝିରେ ଖାଉଛି।
Any queries? Do you have any queries? You can ask me. Fine.
ପାଣି ନେଇକି ରେ
Thank you.
ପାଣି ମରିଯାଇଛି ଗାଜରକୁ ତ। ହଉ ହଉ, ଖାଇଦବ।
ହଉ ହଉ ହଉ, ଯାତ୍ରା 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 ଟିକେ ଯାତ୍ରା ଆମକୁ ଶିଖାଅ।
ଏଠିକି
କହୁନା ପୁଅ।
କଟା ହେଇଥିବା ଗାଜରକୁ ତୁ କେମିତି ଖାଇଦେବୁ?
ଏମିତି ଏମିତି ଖାଇବେ।
ଏତେ ଗାଜର ଖାଇଦବ ନା
ତ ସାଧା ମିକ୍ସ ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ। ତ ବଢ଼ା ହେଇଯାଇଛି ଖାଇବା ପାଇଁକା। ତ ସ୍ପେଶାଲ ଗେଷ୍ଟମାନଙ୍କ ପାଇଁ ସବୁ ବଢ଼ା ହେଇଯାଇଛି ସାଧା ମିକ୍ସ ଆଉ ଡାଲି, ବାକି ସବୁ ବଢ଼ା ହେଇଯାଇଛି। ପୁଣି ସିମିଆ ବି ତିଆରି ଚାଲିଛି, ସିମିଆ ମଧ୍ୟ ତିଆରି ଚାଲିଛି ଦେଖନ୍ତୁ। ତ ମେନ୍ ରୋଷେଇଆ ବର୍ତ୍ତମାନ ଆସିଷ୍ଟାଣ୍ଟ ବର୍ତ୍ତମାନ ତାଙ୍କର ମେନ୍ ରୋଷେଇଆଙ୍କୁ ଛାଡ଼ି ନିଜେ ସିମିଆ କରୁଛନ୍ତି। ଖାଇବା ପାଇଁ ବଢ଼ା ହେଇଯାଇଛି। ପୁରୀ, ସାଧା ମିକ୍ସ, ଡାଲି, ଡାଲ ଫ୍ରାଏ। ତ ଖାଇବାକୁ ବସିଛନ୍ତି ବର୍ତ୍ତମାନ ପାଇଁ। ଗେଷ୍ଟ ଆମର ଆସିଥିଲେ।
କୋଉଠି ହେଲାଣୁ?
ଭଲ।
ଖାଇବା।
କୋଉଠି ହେଲାଣୁ?
ବୁଝିଲ ନା, ରୋଷେଇ କେମିତି ହେଇଛି କୁହ। ରୋଷେଇଆଙ୍କୁ ପଇସା ଦିଆହବ ନା ନାହିଁ? ଯୋଉ ତରକାରୀ ଖାଇଲ, ସାଧା ତରକାରୀ। ହେଁ, ଚନ୍ଦ୍ରପୁର ସେଠି ଭଲ ଅଛନ୍ତି କି? ଆଚ୍ଛା।
ଆଳୁ ଚିକେନ ଝୋଳ ଦରକାର।
କ୍ଷୀରରେ ପଡ଼ିଯିବ, ଅମୁଲ ନାହିଁ।
ଶୋଇଥିଲା ତ।
ଖାଉଛି କଣ ଯାଉଛି କୁଆଡ଼େ? କଣ ଯାଉଛି ବାଟରେ।
ତ ଫ୍ରେଣ୍ଡସ୍ ଦେଖୁଥିବେ, ତ ଆଜିର ଦିନର ଶେଷ ଏଠି ଆଜି। ତ ଆସିଥିଲେ ବୁଲିବା ପାଇଁ, ଦଶମଙ୍ଗଳା ପାଇଁ ଯେଉଁ ବୁଲିବାକୁ ଆସନ୍ତି ଭେଣେଇ ଭାଇନା, ଭେଣେଇ ଆଉ ଭଉଣୀ ବୁଲିବାକୁ ଆସନ୍ତି, ସବୁ ଆସି ଯାଉଛନ୍ତି। ଏଠି ହୁଳହୁଳି ପକଉନ ଯାଉନ୍ତି ନା, ଖାଲି ଆଇଲା ବେଳକୁ ହୁଳହୁଳି ପକେଇବ। କାର ଆସି ପହଞ୍ଚି ଯାଇଛି ଯିବା ପାଇଁ। ଅଳ୍ପ ବାଟ ଯିବେ। ଗାଡ଼ି ଭିତରେ ଡ୍ରାଇଭର ବସିଛନ୍ତି, ଟିକେ ବୁଲୁଛନ୍ତି।
Hi guys, please like, subscribe and comment.
ଯାଉଛନ୍ତି ଦେଖନ୍ତୁ, ଭଉଣୀ ମୋର ଯାଉଛି ଆଜି, ଆଉ କେବେ ଆସିବେ ଠିକ୍ ନାହିଁ। ହଁ, ଭାର ଯାଉଛି ଆମର ଲାଷ୍ଟକୁ, ଖାଲି ଯାଆନ୍ତିନି ତ ଭାର ଯାଉଛି କିଛି। ହୁଁ, ଅଛନ୍ତି।
ଗାଡ଼ି ଅଛି ନା ବୁଲେଟ୍ ଅଛି?
ଅଛନ୍ତି, ଅଛନ୍ତି, ଯାଇନାହାନ୍ତି। ଯା, ସମସ୍ତଙ୍କୁ ବହୁତ ବହୁତ କହିବୁ।
ଯାଉଛି ବାପା। କାରେ ବସିବା ଆଉ କବାଟ ଦେବି, ନହେଲେ ବିରକ୍ତ ଲାଗିଲାଣି, ହାତ କଣ ହେଇଗଲାଣି।
ହେ ମାମା, ମାମା, ଖାଲି ମାମା। ତମ ସାଙ୍ଗେ ମୁଁ କାହିଁ ଯିବି? କଣ ହେଇଛି? ତମେ ଯାଅ। ସବୁ ପଛରେ ଯାଉଛନ୍ତି ଲୋକ, କ'ଣ ନ ଯାଇଥାନ୍ତି କେହି ଯଦି ଯାଇଥାନ୍ତି। ବାଏ।
ନାହିଁ ସୁସ୍ମିତା, ଜମା କାହିଁ ଲାଇଟ୍ ବନ୍ଦ କର। Starting.
Thank you guys for watching my videos. ଯଦି ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ ତ ବହୁତ ସାରା ଭଲ ପାଇବା ଦେବା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।